12ଟି ଶିବରାତ୍ରି ମଧ୍ୟରୁ ଏ ଶିବରାତ୍ରି ହେଉଛି ସର୍ବଶ୍ରେଷ୍ଠ ଶିବରାତ୍ରି। ଏଇଟା ହେଉଛି ଫଗୁଣ ମାସ କୃଷ୍ଣ ଚତୁର୍ଦ୍ଦଶୀରେ ଶିବରାତ୍ରି ପାଳନ ହୁଏ। ତ ଏହି ଶିବରାତ୍ରି ଦିନ କେଉଁ ଉପାୟରେ ଆମେ ଦେବଦେବ ମହାଦେବଙ୍କୁ ପୂଜା କଲେ ସର୍ବସୁଖ ଲାଭ ହେବ, ସଫଳତା ମିଳିଥାଏ? ତେବେ ଯେଉଁମାନେ ବିବାହ ପାଇଁ ଅପେକ୍ଷା କରିଛନ୍ତି, ପୁତ୍ର ହେଉ କିମ୍ବା କନ୍ୟା ହେଉ, ସେମାନେ ଦେବଦେବ ମହାଦେବଙ୍କୁ ସକାଳୁ ପୂଜା ଅର୍ଚ୍ଚନା ଆରମ୍ଭ କରିବେ। ଅର୍ଥାତ୍ ସକାଳ ସମୟରେ ଯାଇ ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ସହିତ ମା ପାର୍ବତୀଙ୍କୁ ମଧ୍ୟ ଦର୍ଶନ କରିବା ନିହାତି ଦରକାର। ଏବଂ ଦୁଗ୍ଧରେ ହଳଦୀ ଏବଂ ମିଶିରି ମିଶାଇକି ଦେବଦେବ ମହାଦେବଙ୍କୁ ଅର୍ପଣ କଲେ, ରାଶି ମିଶାଇକି ଅର୍ପଣ କଲେ ସର୍ବସୁଖ ଲାଭ ହେବ।